ସୁପ୍ରଭାତ।
ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ପାରାଦୀପରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ କୁକୁଡ଼ା ମରା ଅଭିଯାନ ଚାଲିଛି। ଆଜି ତୃତୀୟ ଦିନରେ ବି କୁକୁଡ଼ା ମରାଯିବ। ପାରାଦୀପ, ସଣକୁଦ ଏବଂ ବଡ଼ପଡ଼ିଆ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନରେ ନିୟୋଜିତ ଅଛନ୍ତି 40 ଜଣିଆ ଟିମ୍। ସେପଟେ ପାରାଦୀପରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ ବିଶାଲ ଗଗନ। 314ଟି କୁକୁଡ଼ା ଏବଂ ବତକର ସାମ୍ପଲ ନିଆଯାଇଛି। ଦୁଇଟି ସାମ୍ପଲ H5N1 positive ବାହାରିବା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ତେବେ ବ୍ୟବସ୍ଥା ଅନୁସାରେ ପକ୍ଷୀ ପାଳକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 3 ମାସ ଯାଏଁ ପାରାଦୀପ ଅଞ୍ଚଳରେ କୁକୁଡ଼ା ପାଳନ ଓ ବିକ୍ରି ଉପରେ ରୋକ ଲଗାଯାଇଛି।
ତେବେ ବାର୍ଡ ଫ୍ଲୁର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପ୍ରିନ୍ସିପାଲ ସାଇଣ୍ଟିଫିକ୍ ତଥା ପଲ୍ଟ୍ରି ବିଶେଷଜ୍ଞ ଡକ୍ଟର ବସନ୍ତ ପଣ୍ଡା। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ବାର୍ଡ ଫ୍ଲୁ କେଉଁ କାରଣରୁ ହୋଇଥାଏ ଏବଂ ଯେଉଁ ସିଜନରେ ବର୍ତ୍ତମାନ ବାର୍ଡ ଫ୍ଲୁ ଦେଖିବାକୁ ମିଳୁଛି, ଏଇଟା କ'ଣ ପ୍ରକୃତ ସିଜନ ବାର୍ଡ ଫ୍ଲୁ ହେବାର?
ଶୁଣନ୍ତୁ, ବାର୍ଡ଼ ଫ୍ଲୁକୁ ଆମେ ଏଭିଆନ୍ ଫ୍ଲୁ କହୁ କିମ୍ବା ଏ କୁକୁଡ଼ାମାନଙ୍କର ଗୋଟେ ଥଣ୍ଡା, କାଶ, ଜ୍ୱର ହିସାବରେ ନିଆଯାଏ। ଏ ବାର୍ଡ଼ ଫ୍ଲୁଟା ଆମ ସାଧାରଣତଃ ହୁଏ ଜାନୁଆରୀ, ଫେବୃଆରୀ ଏଇ ମାସ ଭିତରେ ହୁଏ। ତେବେ ଓଡ଼ିଶାରେ ବାର୍ଡ଼ ଫ୍ଲୁ କିଛି ନୂଆ ଜିନିଷ ନୁହେଁ। ଆଜିକି 10 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ଜାଗାରେ ବାର୍ଡ଼ ଫ୍ଲୁ ଦେଖାଦେଉଛି। ଆଉ ପାରାଦ୍ୱୀପରେ ଏବେ ବାର୍ଡ଼ ଫ୍ଲୁ ଯେଉଁ ଦେଖାଦେଇଛି, ସେଥିରେ ଲିମିଟେଡ଼ ଏରିଆ ଭିତରେ ଅଛି ଏବଂ ଆମ ସରକାର ପୁରା ପ୍ରିକସନ୍ ନେଇଛନ୍ତି ଏବଂ ବାର୍ଡ଼ ଫ୍ଲୁକୁ କଣ୍ଟ୍ରୋଲ କରିବା ପାଇଁ ଆମର ରାପିଡ଼ ଫୋର୍ସ ଲାଗିଯାଇଛନ୍ତି। ତେବେ ଏଇଟା ଆମର କଣ୍ଟ୍ରୋଲ ଦିନ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ।
ଏଇ ସମୟ ପ୍ରାୟ ଦେଖାଯାଏ, ଯେମିତି ଆପଣ କହିଲେ କି ଜାନୁଆରୀ, ଫେବୃଆରୀ ମିଡ୍ ବା ଏଣ୍ଡ ଆଡ଼କୁ ଏଇଟା ହେଇଥାଏ। ଏଇ ସମୟରେ ହିଁ ଦେଖାଯାଇଥାଏ। ଥ୍ରୁ the year ତ ଏହାର ସେମିତି କିଛି ସଂକ୍ରମିତ ହେଲା ଭଳିଆ ଲାଗେ ନାହିଁ, ଏଇ ଟାଇମ୍ରେ ହେଇଥାଏ। ୟା ପାଇଁ କିଛି ନିର୍ଦ୍ଦିଷ୍ଟ ପାରିପାର୍ଶ୍ୱିକ ସ୍ଥିତି ବା ପାଣିପାଗର ପରିବର୍ତ୍ତନ ଏଥିପାଇଁ ଦାୟୀ କି?
ନା, ସେଇଟା ଦାୟୀ ନୁହେଁ, କିନ୍ତୁ ବର୍ଷା ଦିନ ଆଉ ଖରା ଦିନ ଶୁଖିଲା ରହେ। ଏଇ ଶୀତ ଦିନେ ଆକ୍ଚୁଆଲି ଭାଇରସଟା ହେଉଛି ଆମର ହଂକଂ, ଚାଇନା, ଆମ ଥଣ୍ଡା ଏରିଆରୁ ଏ ଭାଇରସଟା ଆସିଛି ଆମ ଭାରତକୁ, ଓଡ଼ିଶାକୁ। ତେଣୁ ଟିକେ ଥଣ୍ଡା ସମୟରେ ବୋଧେ ଏଇ ଭାଇରସ ମାନେ ଭଲ ବଢ଼ିପାରନ୍ତି ଏବଂ ଏମାନଙ୍କର ଆଖପାଖେ ଥିବା କୁକୁଡ଼ାମାନଙ୍କୁ ବହୁତ ଚଞ୍ଚଳ ଏମାନେ ଆଫେକ୍ଟ କରିନିଅନ୍ତି। ତେଣୁ ଶୀତ ଛାଡ଼ି ଆସିଲା ବେଳକୁ ଯେଉଁ ଗୋଟେ ମିଡ୍ ପିରିୟଡ଼ ରହେ, ଅଧିକା ଥଣ୍ଡା ଆଉ ଅଧିକା କମ୍ ଗରମ, ଏଇ ପିରିୟଡ଼ରେ ଏଇ ଭାଇରସଟା ମଲ୍ଟିପ୍ଲାଇ କରେ ଜୋରରେ। ଏଇ ମଲ୍ଟିପ୍ଲିକେସନ୍ ଯୋଗୁଁ ସେମାନେ ବିଭିନ୍ନ ପ୍ରକାର ପକ୍ଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଫେକ୍ଟ କରେ। ଏପରି ଆମର କାଉ, ଚଢ଼େଇ ଏଇମାନେ ମଧ୍ୟ ଆଫେକ୍ଟ ହେବାର ବହୁତ ଇନସିଡେନ୍ସ ଦେଖାଦେଇଛି।
ତେବେ ଆମ ସହିତ ପଲ୍ଟ୍ରି ବିଶେଷଜ୍ଞ ଡକ୍ଟର ବସନ୍ତ ପଣ୍ଡା ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଘରେ କୌଣସି ପଶୁପକ୍ଷୀ ପାଳନ କରୁଛନ୍ତି ବା ବିଶେଷ କରି ଯେଉଁମାନେ ରହିଛନ୍ତି କୁକୁଡ଼ା ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର ଯଦି କିଛି ବି ପ୍ରଶ୍ନ ମନରେ ଅଛି, ଏଇ ସିଜନରେ କେମିତି କେୟାର ନେବେ, କ'ଣ କରିବେ, ଆମ ସହିତ ବିଶେଷଜ୍ଞ ରହିଛନ୍ତି, ଆପଣ ସିଧାସଳଖ ଆମ ସହିତ ଆଲୋଚନା କରିପାରିବେ। ତେବେ ଆମ ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବର ଦିଆଯାଇଛି, ଆପଣ ସେଥିରେ ଆମକୁ କଲ୍ କରନ୍ତୁ। ପ୍ରଥମ କଲ୍ଟି ଆସିଯାଇଛି, ଆଠଗଡ଼ରୁ ମାନସ ବାବୁ ଫୋନ୍ କରିଛନ୍ତି। ମାନସ, ସୁପ୍ରଭାତ।
ହଁ, ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ହଁ ମ୍ୟାମ୍, ଆପଣ ସମସ୍ତଙ୍କୁ ନମସ୍କାର ଏବଂ ବିଶେଷଜ୍ଞଙ୍କୁ ନମସ୍କାର। ମ୍ୟାମ୍, ମୋର କୋଶ୍ଚିନ୍ ହେଉଛି, ଆମର ଯୋଉ କୁକୁଡ଼ାମାନଙ୍କୁ ଖାଲି ବାର୍ଡ ଫ୍ଲୁ ହୁଏ ନା ଆଉ କିଛି ପକ୍ଷୀମାନଙ୍କୁ ହୋଇଥାଏ? ଏହା ବାର୍ଡ ଫ୍ଲୁ ହେଉଛି ବୋଲି ଆମେ କିପରି ଜାଣିବା?
ଲକ୍ଷଣ ସବୁ ଯଦି।
ବାର୍ଡ଼ ଫ୍ଲୁ ଯେତେବେଳେ ଆରମ୍ଭ ହୁଏ, ଯେ ଆମର ଯେମିତି ଥଣ୍ଡାରେ ନାକରୁ ପାଣି ବାହାରେ, କାଶ ହୁଏ, ମାନେ ଦେହ ତାତି ବଢ଼େ, ଶ୍ୱାସ ଫୁଲେ, ଠିକ୍ ବାର୍ଡ଼ ମାନେ କୁକୁଡ଼ାମାନଙ୍କର ଠିକ୍ ସେଇଭଳିଆ ଲକ୍ଷଣ ହୁଏ। ସେମାନେ ଛିଙ୍କନ୍ତି, ସେମାନେ ରୁମ ଉଠେଇକି ରହନ୍ତି, ତାଙ୍କ ଦେହ ତାତିଯାଏ, ତାଙ୍କୁ ଭୀଷଣ ମାନେ ଜ୍ୱର ଟାଇପ୍ର ହୁଏ, ପତଳା ଝାଡ଼ା ମଧ୍ୟ ହୁଏ ଏବଂ ଗୋଟିଏ ଜାଗାରେ ଖାଇବା ପିଇବା ଏସବୁ ବନ୍ଦ କରିଦିଅନ୍ତି, ଗୋଟିଏ ଜାଗାରେ ବସି ରହନ୍ତି ଏବଂ ଶେଷରେ ତାଙ୍କ ଶ୍ୱାସରୁଦ୍ଧ ହୁଏ ଏବଂ ମରିଯାଆନ୍ତି। ଏଇ ହେଉଛି ତାର ଲକ୍ଷଣ। ଆଉ ଗୋଟିଏ ବାର୍ଡ଼କୁ ହେଲା ପରେ ଅନ୍ୟ ବାର୍ଡ଼ମାନଙ୍କୁ, ତା ସାଥୀ ବାର୍ଡ଼କୁ ମଧ୍ୟ ଆମର ତାଙ୍କର ମାନେ ଶ୍ୱାସର ନାଳ, ତାର ଝାଡ଼ା ଏବଂ ସେ ପବନ ଦ୍ୱାରା ମଧ୍ୟ ବ୍ୟାପିଯାଏ ଏବଂ ତାଙ୍କର ଯେଉଁ ପକ୍ଷୀ ଅଛି, ପକ୍ଷୀ ଯେଉଁ ଡଷ୍ଟ ଯାଏ, ସେ ଡଷ୍ଟ ଯଦି ସେମାନେ ନାକରେ ଶୁଙ୍ଘନ୍ତି, ଏଇ ବାର୍ଡ଼ ଫ୍ଲୁ ଅନ୍ୟ ବାର୍ଡ଼ମାନଙ୍କୁ ପୁରା ଆଫେକ୍ଟ
ସଂକ୍ରମିତ ଆଜ୍ଞା ସାର୍, ତେବେ ଏଇଟା ମଣିଷଙ୍କୁ କେତେ ମାତ୍ରାରେ ଆଫେକ୍ଟ କରେ ଏବଂ କେଉଁ ଜରିଆରେ ଆଫେକ୍ଟ କରେ, ଆମେ ସେ ସମ୍ପର୍କରେ ମଧ୍ୟ ଆପଣଙ୍କଠାରୁ ଜାଣିବୁ। ଆଉ ଜଣେ କଲର ଅଛନ୍ତି ଆମ ସହିତ ବର୍ତ୍ତମାନ, ବିଘ୍ନେଶ୍ୱର ଅଛନ୍ତି, ଯାଜପୁରରୁ କଲ୍ କରିଛନ୍ତି। ବିଘ୍ନେଶ୍ୱର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତ। କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ପ୍ରଶ୍ନ ସାର୍ଙ୍କୁ ଯେ ଏଇ ଯୋଉ ବାର୍ଡ ଫ୍ଲୁ ସମୟରେ ବହୁତ ଲୋକ ଜାଣିପାରନ୍ତିନି, ଗ୍ରାମାଞ୍ଚଳରେ ଦୋକାନୀ ମାନେ ଜଲ୍ଦି ତାକୁ ବିକ୍ରି କରିବା ପାଇଁ କୁକୁଡ଼ା ଆଣିକି ଯୋଉ ବିକ୍ରି କରୁଛନ୍ତି, ସପୋଜ ଆମେ ତାକୁ ନେଇକି ଖାଇଲୁ, ଖାଇବା ପରେ ଏଥିରେ କି ପ୍ରକାର ରୋଗ ଆକ୍ରାନ୍ତ ହୋଇଥାଏ, ଆମର କଣ କ୍ଷତି ହୋଇଥାଏ, ଏ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ।
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ ଆଜ୍ଞା।
ଯେଉଁମାନେ ସଂକ୍ରମିତ।
ଏଇଟା ନିହାତି ସତ କଥା, କାରଣ ଯେଉଁଠି ବାର୍ଡ଼ ଫ୍ଲୁ ହେଇଛି ସେଇ ଏରିଆରୁ ବହୁତ କୁକୁଡ଼ା ମଧ୍ୟ ବିକିବା ପାଇଁ ମାର୍କେଟକୁ ପଳାଉଛି, ଇଭିନ୍ ଆମ ସହରକୁ ମଧ୍ୟ ପଳେଇ ଆସୁଛି। ଗାଁ କଥା ତ ଅଲଗା। ତେବେ ସେଇ ଯେଉଁ ବାର୍ଡ଼ ଆସୁଛି, ସେ ବାର୍ଡ଼କୁ ଯିଏ କାଟୁଛି, କାଟିଲା ବେଳେ ଯଦି ତାକୁ ଆଫେକ୍ଟ କରିପାରେ, କିନ୍ତୁ ଯେଉଁ ଲୋକ ଖାଉଛି ତାକୁ ନେଇକିରି, ସେ ତାକୁ ଯଦି 177 ଡିଗ୍ରୀ କିମ୍ବା ଆମର 70ରୁ 80 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ସେ କୁକିଂ କରୁଛି, ତାହେଲେ କୌଣସି ପ୍ରକାର ତାକୁ ରୋଗ ହେବାର ସମ୍ଭାବନା ନାହିଁ। ଖାଲି ଅସଲ କଥା ହେଉଛି, ଯଦି ସେ ମାଂସକୁ ଆପଣ ହାତରେ ଧରୁଛନ୍ତି, ତାହେଲେ ଆପଣ ମାଂସକୁ ତେଲରେ ମାନେ ରାନ୍ଧିବାକୁ ଦେଇ ଦେଇ ସାରିଲା ପରେ ଆପଣ ହାତଟାକୁ ସାବୁନରେ ଆଉ ଡେଟଲରେ ଭଲ ଭାବେ ଧୋଇଦେବେ। ତେଣୁ ଆପଣଙ୍କ ଆଉ କୌଣସି ପ୍ରକାର ରୋଗ ହେବାର ଚାନ୍ସ ନାହିଁ। ଆଉ ସେ ବାର୍ଡ଼ର ମାଂସ ଖାଇଲେ ମଧ୍ୟ ରୋଗ ହେବ ନାହିଁ।
କିନ୍ତୁ ବହୁତ ଡିଫିକଲ୍ଟିଜ ବିଲକୁଲ, ସେ ସମୟରେ କିନ୍ତୁ ସେତିକି ସତର୍କତା ଅବଲମ୍ବନ କରାଯିବା ଦରକାର। ଜଣା ତ ପଡ଼ିବା ଦରକାର ପ୍ରଥମେ କି ଆମେ ସେଇ ପ୍ରକାର ଗୋଟେ ମାଂସଟାକୁ ଆମେ ବ୍ୟବହାର କରୁଛନ୍ତି ବୋଲି।
ସେଇ ମାଂସ ଆଣୁଛେ କି ଘରକୁ।
ଶୁଣନ୍ତୁ, ଇଭିନ୍ ହାତଟା ଯଦି ଆପଣ ଆଜି ୟୁଜୁଆଲି ଆମେ ମାଂସ ଦେଇ ସାରିଲା ପରେ ହାତଟା ଧୁଏ। ମୁଁ କହିବା କଥା, ସାବୁନରେ ଯଦି ହାତଟା ଧୋଇଦେବେ, ଆମେ ନିର୍ଦୋଷ ହେଇଯିବା ଯେ ଆମକୁ ହେବନି। ବର୍ତ୍ତମାନ ଗୋଟେ ଲିକ୍ୱିଡ଼ ମିଳୁଛି, ଯେଉଁଟାକି ସାନିଟାଇଜର ଲିକ୍ୱିଡ଼। ଗୋଟେ ଟୋପା ସାନିଟାଇଜର ଲିକ୍ୱିଡ଼ ପକେଇକି ଯଦି ଆପଣ ହାତ ସଫା କରିଦେବେ, ତାହେଲେ ଆପଣଙ୍କ ବାର୍ଡ଼ ଫ୍ଲୁ ହେବାର ଆଦୌ ଚାନ୍ସ ନାହିଁ। କିନ୍ତୁ ମାଂସ ଆପଣ ଆରାମରେ ଖାଇପାରିବେ, ଯଦି ଆପଣ 80 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତାକୁ କୁକିଂ କରୁଛନ୍ତି।
ନର୍ମାଲି ଆମେ ମାନେ ଯୋଉ ପ୍ରୋସେସରେ ମାନେ ଓଡ଼ିଶାରେ ରନ୍ଧା ଯାଉଛି, ସେଟା ତ
ଆମେ ଯେଉଁ ପ୍ରେସର କୁକର କିମ୍ବା ଯେଉଁ ହାଇ ହିଟ୍ରେ 100 ଡିଗ୍ରୀ କରୁଛେ, ସେ ଫ୍ଲୁ ହେବାର ଆଦୌ ଚାନ୍ସ ହିଁ ନାହିଁ।
ସେଥିରେ କୌଣସି
ତେଣୁ ଆପଣ ଖାଇପାରିବେ।
କିନ୍ତୁ ବାକି ସତର୍କତାମୂଳକ ପଦକ୍ଷେପ ନିଆଯିବା ଜରୁରୀ, ଯେମିତିକି ଆପଣ କହିଲେ।
ନିହାତି ଭାବରେ। ତେବେ ଆମେ ଜାଣିବାକୁ ଚାହିଁବୁ ଯେ ସାଧାରଣ ଲୋକମାନେ, ଯେମିତିକି ଆମେ କଥା ହେଉଥିଲେ ଯେ ସଂକ୍ରମିତ କେମିତି ହେଇପାରିବେ, ରାଜ୍ୟର ଦୁଇଟି ସ୍ଥାନରେ ବର୍ତ୍ତମାନ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଭୂତାଣୁ ଅନ୍ୟ ସ୍ଥାନକୁ ବ୍ୟାପିବାର ଆଶଙ୍କା ରହିଛି କି? କେତେ ପରିଧି ଭିତରେ ଏହି ବାର୍ଡ ଫ୍ଲୁ ବ୍ୟାପିଥାଏ?
ଶୁଣନ୍ତୁ, ତାର ପରିଧି ତ ଏମିତି କିଛି ମାପି ଯାଇପାରିବନି। ଯଦି ସପୋଜିଂ ପାରାଦୀପରୁ ବାର୍ଡ଼ ଗୁଡ଼ା ଟ୍ରାନ୍ସଫର୍ମ ହେଇକି ଭୁବନେଶ୍ୱରକୁ ପଳେଇ ଆସିଲେ, ସେ ଆରାଉଣ୍ଡ 60 କିଲୋମିଟର ଏଠିକି ଆସିଲେ ଯଦି, ଏବଂ ଏଠି ଯଦି ସେ ବାର୍ଡ଼ ଗୁଡ଼ା ଏକ୍ସପୋଜର ହେଲେ, ଅନ୍ୟ ଯେଉଁମାନେ ପୋଲଟ୍ରି ବିଜନେସ୍ କରୁଛନ୍ତି, ସେମାନେ ଗୋଟେ ଫାର୍ମ ଆଉ ଗୋଟେ ଫାର୍ମକୁ ଯାଉଛନ୍ତି। ତେଣୁ ଏଇ ସିକ୍ ବାର୍ଡ଼ଙ୍କ ଆଙ୍କର ଭାଇରସଟାକୁ ନେଇକି ମଧ୍ୟ ସେଇ ଫାର୍ମ ସେ ଛାଡ଼ି ଦେଉଛନ୍ତି। ତେଣୁ ତାର ପରିଧି ଆମେ ମାପି ପାରିବାନି। ହୁଏତ ଗୋଟିଏ ଜାଗାରୁ ଅନ୍ୟ ଗୋଟେ ଜାଗାକୁ 100 ଟୁ 500 କିଲୋମିଟର ପର୍ଯ୍ୟନ୍ତ ସେ ଗୋଟେ ଦିନ ମଧ୍ୟ ସେଇ ଭାଇରସ୍ ପଳେଇ ଯାଇପାରିବ। କିନ୍ତୁ ସବୁଠି ଯେ ବାର୍ଡ଼ ଫ୍ଲୁ ଆଉଟବ୍ରେକ୍ ହେବ, ଏମିତି କିଛି ମାନେ ନାହିଁ। କାରଣ ଏ ବାର୍ଡ଼ଟା ଏତେ ଫ୍ରେଜାଇଲ୍ ଯେ ଅନ୍ the we ମଧ୍ୟ ଟିକେ ଖରା ବାଜିଲେ କି ଟିକେ ଗରମ ବାଜିଲେ, ଟିକେ ଏକ୍ସପୋଜର ହେଇଗଲେ ତା ଇଫେକ୍ଟିଭନେସ୍ ପଳେଇବ, ସେ ଆଫେକ୍ଟ କରିବ।
ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ସର୍ବେଶ୍ୱର ରହିଛନ୍ତି ଯାଜପୁରରୁ। ସର୍ବେଶ୍ୱର, ସୁପ୍ରଭାତ। ସର୍ବେଶ୍ୱର ବାବୁ, ଶୁଣିପାରୁଛନ୍ତି?
ଟିଭିର ଭଲ୍ୟୁମ୍।
ସର୍ବେଶ୍ୱର ବାବୁ, ଟିଭିର ଭଲ୍ୟୁମ୍ ଦୟାକରି କମ୍ କରିଦିଅନ୍ତୁ, ସୁବିଧାରେ ଆପଣ କଥା ହେଇପାରିବେ ଆମ ବିଶେଷଜ୍ଞଙ୍କ ସହିତ। ହଁ, ତେବେ ଫୋନ୍ଟି ବୋଧହୁଏ କଟିଯାଇଛି କୌଣସି କାରଣରୁ। ମୌସୁମୀ, ଯେମିତିକି ଆପଣ କହୁଥିଲେ ଯେ ଯଦି ଖରାରେ ବାର୍ଡ଼ମାନଙ୍କୁ ନିଆଯାଉଛି, ଖରା ବାଜିବ, ତାହେଲେ ସେଇ ପ୍ରକୋପଟା କମିଯାଏ।
ସେ ବାର୍ଡ଼
ଏଇଟା କେତେ ଦୂର ମାନେ କମିବ ବୋଲି ଗ୍ୟାରେଣ୍ଟି ରହିଛି ପୁରା? କାହିଁକିନା ବାର୍ଡ଼ ଫ୍ଲୁରେ ଯେତେବେଳେ ଏତେ ସଂକ୍ରମିତ ହେଉଛନ୍ତି ବାର୍ଡ଼ ମାନେ ଏବଂ ମରିଯାଉଛନ୍ତି ମଧ୍ୟ।
ଶୁଣନ୍ତୁ, ଏଇ ଯେଉଁ ବାର୍ଡ଼ ଫ୍ଲୁ ଭାଇରସଟା ହେଉଛି N5 H5N1, ଏଇଟା ଫ୍ରେଜାଇଲ୍, ଭାରି ଫ୍ରେଜାଇଲ୍ ଭାଇରସ୍। ଯେତେବେଳେ ଆପଣଙ୍କର ମୁଁ କହୁଛି ଯେଉଁ 60 ଡିଗ୍ରୀ ସେଣ୍ଟିଗ୍ରେଡ଼ କି 50 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ତା ସତ୍ତା ରହୁନି। ଆମ ଯେଉଁ ଖରା ଯେଉଁ ଟେମ୍ପରେଚରଟା ରହୁଛି, ସେ ଟେମ୍ପରେଚର ଭିତରେ ଯଦି ଆପଣ ଫ୍ଲୁ ବାର୍ଡ଼ଟାକୁ, ଭାଇରସଟାକୁ ଏକ୍ସପୋଜ କରିଦେବେ, ତାର ଇଫେକ୍ଟିଭନେସ୍ ପଳେଇବ, ଏତେ ପାଥୋଜେନେସିସ୍ ରହିବନି। ଆଉ ଟ୍ରାନଜିଟ୍ ସମୟରେ ଯେତେବେଳେ ଆମେ ଯାଉଛେ, ସେତେବେଳେ ଡିଫରେଣ୍ଟ କ୍ଲାଇମେଟିକ୍ ଏକ୍ସପୋଜର ସେ ଆସୁଛି, ଏୟାର ଏକ୍ସପୋଜରରେ ଆସୁଛି, ହିଟ୍ ଏକ୍ସପୋଜରରେ ଆସୁଛି, ତେଣୁ ସେତେବେଳେ ଇଫେକ୍ଟ ରହିବନି। କିନ୍ତୁ ଅନେକ ସମୟରେ କ'ଣ ହେଉଛି, ସିକ୍ ବାର୍ଡ଼ ଯେତେବେଳେ ଆମେ କ୍ୟାରି କରିକି ନେଉଛେ, ଅନ୍ୟ ଫ୍ଲକ୍କୁ ପଶୁଛେ, ସେଇ ଟ୍ରକ୍ଟା ମନେକର ମୁଁ 10ଟା ସିକ୍ ବାର୍ଡ଼ ଧରିକି ଯାଉଛି, ଅନ୍ୟ ଗୋଟେ ଫ୍ଲକ୍ରୁ 100ଟା ବାର୍ଡ଼ ଆଣୁଛି, ସେତେବେଳେ କ'ଣ ଗିଭ୍ ଆଣ୍ଡ ଟେକ୍ରେ, ଟଚ୍ରେ ଆମେ ଅନ୍ୟ ବାର୍ଡ଼ମାନଙ୍କୁ ମଧ୍ୟ infection ଦେଇଦେଉଛେ।
ସେଟାକୁ ଟ୍ରାନ୍ସଫର କରିଦେଲେ। ହଁ, ଯେତେବେଳେ ପ୍ରାୟ ଆମେ ଆପଣ ଯେମିତିକି କହିଲେ, ଯେଉଁ ଯେଉଁ ଜାଗାରେ ଫ୍ଲୁ ହେଇଥାଏ, ବର୍ଡ ଫ୍ଲୁ ହେଇଥାଏ, ସେସବୁ ସ୍ଥାନମାନଙ୍କରେ ଯେଉଁମାନେ ତାକୁ ଖାଇଥାନ୍ତି, କନଜ୍ୟୁମ୍ କରିଥାନ୍ତି ବା କାରବାର କରିଥାନ୍ତି, ଯେମିତି ଆପଣ କହିଲେ କି ଇଭିନ୍ ସେ ପାଣି ପବନ ବାଜିଲେ ବି ଆମେ ସଂକ୍ରମିତ ହେବାର ଚାନ୍ସେସ୍ ରହିଛି। ହ୍ୟୁମାନ୍ ବଡିକୁ ଟ୍ରାନ୍ସଫର କେମିତି ହୁଏ?
ହଁ, ହ୍ୟୁମାନ୍ ବଡ଼ିକି ଯାଏ ଯେତେବେଳେ, ଦେଖନ୍ତୁ, ଆମ ହିନ୍ଦୁସ୍ତାନରେ ବର୍ତ୍ତମାନ 50 ଲକ୍ଷ ଲୋକ ପୋଲଟ୍ରି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏ 50 ଲକ୍ଷ ଭିତରେ ହୁଏତ ଆମ ପାରାଦ୍ୱୀପରେ ଯେଉଁ ଏରିଆରେ ଆଉଟବ୍ରେକ୍ ହେଇଛି, ସେଥିରେ 20 କି 30 ଲୋକମାନଙ୍କ ଥିବେ। ତେବେ ଆମେ ଭାବିବା କଥା ଯେ ସେଇ ଲୋକମାନେ ଆଫେକ୍ଟ ହେଲେ ହେଇଯିବେ ନିଶ୍ଚିତ ଭାବରେ, କିନ୍ତୁ ସେଇଟା ଏତେ ସତ ସହଜ ନୁହେଁ। କାରଣ 50 ଲକ୍ଷ ଲୋକ ଭିତରୁ ଆମ ହିନ୍ଦୁସ୍ତାନରେ ହାର୍ଡ଼ଲି 100 ଭିତରେ ଲୋକ ଆଫେକ୍ଟ ହୁଅନ୍ତି ପ୍ରତିବର୍ଷ। ତେଣୁ ଚାନ୍ସେସ୍ ହେଉଛି କ'ଣ, ଯେତେବେଳେ ଆମେ ସିକ୍ ବାର୍ଡ଼କୁ ନିଜେ ହ୍ୟାଣ୍ଡେଲ୍ କରୁଛେ ଏବଂ ସିକ୍ ବାର୍ଡ଼ର ଯେଉଁ ତାର ଝାଡ଼ା କିମ୍ବା ତାର ଲାଳ କିମ୍ବା ଅନ୍ୟ କୌଣସି ଜିନିଷ ଆମ ହାତରେ ଟଚ୍ ହେଉଛି ଏବଂ ଆମେ ଅନହାଇଜେନିକାଲି ତାକୁ ସାଲୋ କରୁଛେ କିମ୍ବା ତାକୁ ଇନହେଲ୍ କରୁଛେ, ତାହେଲେ ଆମକୁ ଫ୍ଲୁ ସିମ୍ପଟମ୍ ଆସିବ। ଆଚ୍ଛା, ଫ୍ଲୁ ସିମ୍ପଟମ୍ ଯେତେବେଳେ ଆସିବ, ଏ H5N1 virus ଯଦି ଆମ ବଡ଼ିକି ପଳେଇଲା, ତାହେଲେ ଆମ ବଡ଼ିରେ କମ୍ପ୍ଲିଟ୍ ଯେମିତି ଆମର ଇନଫ୍ଲୁଏଞ୍ଜା ଯେଉଁ ଟାଇପ୍ର ହୁଏ, ଏ ସିରିୟସ୍ ଫର୍ମରେ ହେବ। ଏବଂ ଏଇ ଫର୍ମଟା ହେଇକି ଯଦି ନିମୋନିକ୍ ଫର୍ମ ପଳେଇବ, ଆମ ଲଙ୍ଗସଟା ଯଦି ଆଫେକ୍ଟ କରିଯିବ, ସେଇ କ୍ଷେତ୍ରରେ ଡେଥ୍ ହେବ, ତାକୁ ଆଉ କିଏ ରଖିପାରିବେନି। ତେବେ ଏଇ ଯେଉଁ ଡେଥଟା ମୁଁ କହୁଛି, ଭାରତବର୍ଷ କ୍ଲାଇମେଟ୍ରେ ଏପର୍ଯ୍ୟନ୍ତ ବହୁତ ରେୟାର ଡେଥ୍ ହେଇଛି, କିନ୍ତୁ ହଂକଂ ଆଉ ଚାଇନା ଏଠି ପାଖାପାଖି ଆନୁଆଲି
ଏଥିପାଇଁ କି ଆମର କୁକିଂ ପ୍ରୋସେସ୍, ଆମେ କହିବା କି ଆମର ଖାଇବା ପ୍ରସ୍ତୁତ କରିବାର ତରିକା ପାଇଁ, ଯେମିତି ଆପଣ କହୁଛନ୍ତି କି 70 ଟୁ 80 ଡିଗ୍ରୀ ବା ଅବଭ 100 ଡିଗ୍ରୀ ଅବଭ ଇଏରେ ତାକୁ କୁକ୍ କରିଲେ ହିଟ୍ରେ ତ ହବ ନାହିଁ। ଆମର ହୁଏତ ଖାଇବାର ପ୍ରୋସେସ୍ ହିଁ ଆମକୁ ଏ ପ୍ରକାର ଗୋଟେ ସାହାଯ୍ୟ କରୁଥିବ।
ଆମର କୁକିଂ ପ୍ରୋସେସ୍ ଯୋଗୁଁ ହିଁ ଆମେ ବଞ୍ଚି ଯାଉଛୁ।
ଆଉ ଜଣେ ଦର୍ଶକ ରହିଛନ୍ତି ଫୋନ, ଏରସମାରୁ ଦୀପୁ ରହିଛନ୍ତି। ଦୀପୁ, ସୁପ୍ରଭାତ।
ହ୍ୟାଲୋ।
ଦୀପୁ, ଶୁଣି ପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ପଚାରନ୍ତୁ, କ'ଣ ରହିବ ଆପଣଙ୍କର ପ୍ରଶ୍ନ?
ମୋ ପ୍ରଶ୍ନ ରହିବ କି ଆମ ଘରେ ଶୁଆ ଅଛନ୍ତି, ସେ କେମିତି କଣ ରହିବେ ଟିକେ ସେଫ୍ଟିରେ?
ଶୁଆ ରଖିଛନ୍ତି ଘରେ, ଏବେ ଏଇ ସମୟରେ ସେମାନେ ଆଫେକ୍ଟେଡ ହେବେ?
ଯଦି ଆପଣ ଶୁଆ ରଖିଛନ୍ତି, ଆପଣଙ୍କ ଘରେ କୁକୁଡ଼ା କିମ୍ବା କୁକୁଡ଼ା ମାଂସ କି କୁକୁଡ଼ା ଅଣ୍ଡା ଏଇ ସମୟରେ ଆପଣ ଘରକୁ ନିଅନ୍ତୁନି। ଆଟଲିଷ୍ଟ ଏଇ ଜିନିଷଟା ଆଉ 15 ଦିନ ମାସେ ଭିତରେ ଯେତେବେଳେ ସବସାଇଡ଼ କରିଯିବ, ସେତେବେଳେ ଆପଣ ଘରକୁ କୁକୁଡ଼ା ମାଂସ ଏତିକି ନିଅନ୍ତୁ। କାରଣ ବର୍ତ୍ତମାନ ଯଦି ଇନଫେକ୍ସନ୍ ଥିବ, ହୁଏତ ସେ ଆପଣ ପ୍ୟାରେଟ୍ ସେଇ ଶୁଆମାନଙ୍କୁ ମଧ୍ୟ ଆଫେକ୍ଟ କରିଦେଇପାରେ।
ଏବେ ଯେମିତି ଆପଣ କୁକୁଡ଼ା ମାଂସ କଥା କହିଲେ, ତ ଏ ସମୟରେ ଅଣ୍ଡା ବି ଖାଇବାଟାକୁ ବର୍ଜନ କରିବା କଥା କିଛି ଦିନ ସକାଶେ?
ହଁ, ଶୁଣନ୍ତୁ, ଅଣ୍ଡା ଉପରେ ଯେଉଁ ଖୋଳଟା ରହେ, ଆକ୍ଚୁଆଲି ସେ ଖୋଳଟା ଏ ଭାଇରସଟାକୁ କ୍ୟାରି କରିଥାଏ। ଯଦି ଅଣ୍ଡା ଆପଣ କିଣିକି ନେଉଛନ୍ତି, ସେ ଅଣ୍ଡାକୁ ପ୍ରପରଲି ଆପଣ ସାନିଟାଇଜରରେ ୱାଶ୍ କରିବେ। କମ୍ପ୍ଲିଟ୍ ୱାଶ୍ କରିଦେଲା ପରେ ତାପରେ ଆପଣ ଅଣ୍ଡାକୁ ବଏଲ୍ କରି ଖାଇପାରିବେ। କିନ୍ତୁ ଅଣ୍ଡା ଟଚ୍ ଯଦି କରୁଥିବେ ଆପଣ ହାତରେ, ଏବେ ତାକୁ ହାତରେ ଟଚ୍ କରିବା ନାହିଁ, ଏବେ ପ୍ୟାକେଟ୍ ହେଇକି ଆସୁଛି, ସେ ପ୍ୟାକେଟଟାକୁ ସିଧା ଗରମ ପାଣିରେ ଢାଳିଦେବେ, ତାହେଲେ ଆପଣ ଅଣ୍ଡାକୁ ଆରାମରେ ଖାଇପାରିବେ। ଏତେ କିଛି ଅସୁବିଧା ହେବନି।
ଆଉ ଯେତିକି ଯୋଉ ପ୍ରାୟ ସବୁ ଲୋକ ଅନ୍ୟମାନେ ହାଫ୍ ବଏଲ୍ ଖାଇଥାନ୍ତି, ସେମିତିରେ କୌଣସି ଅସୁବିଧା ନାହିଁ। ଆପଣ ସେମିତି ଅଣ୍ଡାକୁ ଯୋଉ ପ୍ରୋସେସରେ ବି ଚାହିଁବେ ଖାଇପାରିବେ।
Half boil is not desirable.
କିଛି
ହାଫ୍ ବଏଲ୍ ମାନେ ଆମେ 30 35 ଡିଗ୍ରୀରେ ଆମେ ବଏଲ୍ କରିଦେଉଛେ। ମୁଁ କହିବା କଥା, ଏବଭ 70 ଡିଗ୍ରୀରେ ଆପଣ ଯେମିତି ଖାଇଲେ ମଧ୍ୟ ରୋଗ ହେବା ଚାନ୍ସ
ଚାନ୍ସ ନାହିଁ ଆଜ୍ଞା।
ଦର୍ଶକ ଅଛନ୍ତି ଡେଲାଙ୍ଗରୁ ବିରଞ୍ଚି ଆମକୁ ଫୋନ କରିଛନ୍ତି। ବିରଞ୍ଚି ବାବୁ, ସୁପ୍ରଭାତ।
ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ଅଛି ପଚାରନ୍ତୁ।
ଏ ବାର୍ଡ ଫ୍ଲୁ ଯୋଉ ହଉଛି ମ୍ୟାଡ଼ାମ, ସବୁ ଏରିଆ ପାଇଁ ହଉଛି ନା ନାଇଁ ଏରିଆ ନେଇକି ସବୁ ହଉଛି? ଆମ ପିପିଲି ଏରିଆ, ଡେଲାଙ୍ଗ ଏରିଆ, ସେମିତି କିଛି ଅଛି କି?
ଗୋଟେ ଏରିଆରୁ ହେଲେ ଆଉ ଗୋଟେ ଏରିଆକୁ ବ୍ୟାପିବାର କେତେ ଚାନ୍ସେସ୍ ଅଛି? କେବଳ ଏଇ ସିଜନରେ କେବଳ ଗୋଟେ ଏରିଆ ପର୍ଯ୍ୟନ୍ତ ସୀମିତ ରହିଥାଏ ନା ବିଭିନ୍ନ ଅଞ୍ଚଳ ହବାର ଚାନ୍ସେସ୍ ଅଛି?
ଶୁଣନ୍ତୁ, ବିଭିନ୍ନ ଅଞ୍ଚଳକୁ ବ୍ୟାପିବାର ଚାନ୍ସ ଅଛି। ଯଦି ଯେଉଁ ଏରିଆରେ ବାର୍ଡ଼ ମାନେ ଆଫେକ୍ଟ ହେଇଛନ୍ତି, ଯଦି ଏଇ ବାର୍ଡ଼ ମାଇଗ୍ରେଟ୍ କରିବେ କିମ୍ବା ଆପଣ ଖରିଦି କରି ଆପଣ ଏରିଆକୁ ନେବେ, ତାହେଲେ ନିଶ୍ଚିତ ଭାବରେ ଏ ରୋଗ ଆପଣଙ୍କ ଏରିଆକୁ ପଳେଇଯିବ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ପଲିସି ନେଇଛନ୍ତି ଯେ 1 କିଲୋମିଟର ପରିଧି ଭିତରେ ଯେଉଁଠି ଆମର ଆଉଟବ୍ରେକ୍ ହେଉଛି, ଆମେ ସେଇଟାକୁ ଚେକ୍ କରିଦେଉଛୁ। ତା ଅର୍ଥ ସେଇଠୁ ଗୋଟେ ବାର୍ଡ଼ ଯିବେନି, ସେଇଠୁ ଅଣ୍ଡା ଯିବନି, ସେଠୁ କୌଣସି ପ୍ରକାର କୁକୁଡ଼ା ଜାତୀୟ ଖାଦ୍ୟ କିମ୍ବା କୁକୁଡ଼ା ଜାତୀୟ ବ୍ୟବସାୟ ହେଇପାରିବନି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ପୁରା ପ୍ରିକସନ୍ ନେଇଛନ୍ତି। ତେଣୁ ପାରାଦୀପରୁ ଡେଲାଙ୍ଗ ଯିବାଟାକୁ ହେଲେ ବୋଧେ ସରକାର ଏଇଟାକୁ ଆଲାଉ କରିବେନି। ତେଣୁ ଆପଣ ବେଫିକରେ ଡେଲାଙ୍ଗରେ ବର୍ତ୍ତମାନ କୁକୁଡ଼ା ଚାଷ କରିପାରନ୍ତି, କିଛି ଅସୁବିଧା ହେବନି।
ନିୟନ୍ତ୍ରଣକୁ କେମିତି ଆସେ? ଆପଣ ଯେମିତି କହିଲେ କି କିଛି ଦିନ ଥାଏ, ଯେତେବେଳେ ସବୁ ବ୍ରେକଆଉଟ୍ ହେଇଛି, ତାପରେ କିଛି ଦିନ ପରେ କଣ୍ଟ୍ରୋଲକୁ ଆସିଯାଏ। ତ ସେ ଯେଉଁ କଣ୍ଟ୍ରୋଲକୁ ଆସେ, ସେଇଟା ନ୍ୟାଚୁରାଲ ପ୍ରୋସେସରେ ଆସେ ନା ତା ପାଇଁ କିଛି ଏଫର୍ଟ ନେବା ପାଇଁ ପଡ଼େ?
ଶୁଣନ୍ତୁ, ଇଫେକ୍ଟ ହେଉଛି ଆମେ ସବୁ ଏଣ୍ଟାୟାର ଫ୍ଲକ୍ ଯେଉଁଟା ଆଫେକ୍ଟ କରୁଛି, ଆମେ ମାସ୍ ମାନେ ବରିଡ୍ କରିଦେଉ। ସେଇଟା ହେଉଛି the quickest and effective method. ତାହେଲେ ଯଦି ସୋର୍ସଟା ରହୁଛି, ତାହେଲେ ବ୍ୟାପିବା ଚାନ୍ସ ଅଛି। ସୋର୍ସଟାକୁ ଆମେ ଡ୍ୟାମ୍ପ କରିଦେଉଛୁ, ତାହେଲେ ବ୍ୟାପିବନି। ତେବେ ନ୍ୟାଚୁରାଲ ଇଏରେ ଏଇ ସିଜନଟା ପଳେଇଲା ପରେ ଯେତେବେଳେ ଗରମ ସିଜନ ଆସିବ, ସେତେବେଳେ ଭାଇରସ୍ ଆକ୍ଟିଭେଟ୍ ରହିବନି। ଏ ବୋଲି ନୁହେଁ ଯେ ମୁଁ କହିବିନି ଭାଇରସ୍ ନାହିଁ ବୋଲି। ଆମର ସଏଲ୍ ଭିତରେ ଭାଇରସ୍ ଅଛି, କିନ୍ତୁ ଯେତେବେଳେ ଆପ୍ରୋପ୍ରିଏଟ୍ କ୍ଲାଇମେଟ୍ କଣ୍ଡିସନ୍ ଏବଂ ଏନଭାରମେଣ୍ଟାଲ କଣ୍ଡିସନ୍ ସେ ପାଉଛି, ଇଟ୍ ପ୍ରୋଲିଫରେଟ୍। ତେଣୁ ଏଣ୍ଡେମିକ୍ ଏରିଆରେ, ସପୋଜିଂ ଆମର ଖୋର୍ଦ୍ଧାରେ କେରଙ୍ଗରେ ହେଇଥିଲା, କେରଙ୍ଗରେ ପୁଣି ହେବାର ଚାନ୍ସ ବି ଅଛି। ବର୍ତ୍ତମାନ ପାରାଦୀପରେ ହେଇଛି, ହୁଏତ ଆଉ 2 ବର୍ଷ କି 5 ବର୍ଷ ପରେ ପୁଣି ହେବ। ଭୁବନେଶ୍ୱରରେ ହେଇଥିଲା, ପୁଣି ହେବ। ତେଣୁ ଏଣ୍ଡେମିକ୍ ଏରିଆ ଯେଉଁଟା ହେଇଯାଇଛି, ସେଠୁ ଭାଇରସଟା କମ୍ପ୍ଲିଟ୍ ୱାଶ ଆଉଟ୍ ହୁଏନି।
ଖାଲି ତାକୁ ଯଦି ସେମିତି ପୁଣି ଆଉଥରେ ମିଳିଯାଉଛି ସୁଯୋଗ, ପାଣି ପବନ ମିଳିଯାଉଛି, ଦେନ୍ ପୁଣି ଆକ୍ଟିଭେଟ୍ ବି ହେଇପାରେ।
ପୁଣି ଆକ୍ଟିଭେଟ୍ ହେଇଯିବ। ତେଣୁ ଏଇଟା ଏଣ୍ଡେମିକ୍।
ଆଉ ଜଣେ ଦର୍ଶକ ଅଛନ୍ତି, ଆଠଗଡ଼ରୁ କାଦମ୍ବିନୀ ଫୋନ କରିଛନ୍ତି। କାଦମ୍ବିନୀ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ, କ'ଣ ରହିବ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ମୋ କହିବା କଥା କି ବର୍ତ୍ତମାନ ଆମର ପାରାଦୀପରେ ବାର୍ଡ ଫ୍ଲୁଟା ହେଇଛି, ସେଟା ଆଠଗଡ଼କୁ ମାନେ ବର୍ତ୍ତମାନ କ'ଣ କିଛି ଆଫେକ୍ଟ ତାର ଅଛି କି?
ଆଜ୍ଞା।
ନାଇଁ, ହବନି, ଆଠଗଡ଼କୁ ଆସିବନି। ଯଦି ଆଠଗଡ଼ ଲୋକ ଯାଇକି ପାରାଦୀପରୁ କୁକୁଡ଼ା ନେଇକି ଆସିବେ କିମ୍ବା ପାରାଦୀପରୁ କୁକୁଡ଼ା ଯଦି ଆଠଗଡ଼ରେ ବିକ୍ରି ହେବ, ତାହେଲେ ଚାନ୍ସ ଅଛି ହେବାର।
ଆଚ୍ଛା, ଜାଣିବାକୁ ଚାହିଁବୁ ଯେ ବାର୍ଡ ଫ୍ଲୁ ନିୟନ୍ତ୍ରଣକୁ କେମିତି ଆସିପାରିବ ପୁରା ଆଉ କେତେ ସମୟ ଲାଗିବ ନିୟନ୍ତ୍ରଣକୁ ଆସିବା ପାଇଁ?
ଏଇଟା ପ୍ରକୃତରେ ଭାରି ସ୍ପେସିଫିକ୍ କୋଶ୍ଚିନ୍ ହେଲା। ଶୁଣନ୍ତୁ, ଆମ ଭାରତ ସରକାର ଗୋଟେ ପଲିସି କରିଛନ୍ତି, ଯେଉଁଠି ବାର୍ଡ଼ ଫ୍ଲୁ ରିପୋର୍ଟ ହେଉଛି, ଆମେ ସେ ଏରିଆଟାକୁ ଆମେ ଚକବନ୍ଦୀ କରିଦେଉଛୁ। 1 କିଲୋମିଟର ପରିଧିରେ ଆମେ ଯେତକ ବାର୍ଡ଼ ଅଛନ୍ତି, including parrots and all pet birds, ସେଥିରେ ରହୁଛି ଆପଣ ବତକ ରହୁଛନ୍ତି, ହଂସ ରହୁଛନ୍ତି, ପାରା ରହୁଛନ୍ତି, ଆପଣ ଶୁଆଶାରୀ ଯେତକ ରହୁଛନ୍ତି, କୁକୁଡ଼ା ରହୁଛନ୍ତି, ସମସ୍ତଙ୍କୁ ଆମେ ଏନକ୍ଲୋଜ୍ କରିଦେଉଛୁ ଏବଂ ଏନକ୍ଲୋଜ୍ କରିକି ସମସ୍ତଙ୍କୁ ଆମେ ମାସ୍ ସ୍ଲଟର କରିବା ପାଇଁ କରୁଛୁ। କିନ୍ତୁ ଏଇଟା ପ୍ରକୃତରେ ପ୍ରାକ୍ଟିକାଲି ଆମର ସହଜ ହେଉନି, କାରଣ ଯେଉଁ ଲୋକ ଦୁଇଟା ଶୁଆଶାରୀ ପାଳିଛି, ସେ କେବେ ତା ଶୁଆଶାରୀକି ମାରିବାକୁ ଦେବନି। ଆଉ ଯିଏ ସଉକିରେ ଚାରିଟା ହଂସ ପାଳିଛି, ସେ ବି ଦେବନି। ତେଣୁ ଅନେକ ସମୟରେ ଆମର ଗୋଟେ ଲୁପ୍ ରହିଯାଉଛି, ଯେଉଁ ଲୁପ୍ଟା କି ଆମର ଗ୍ୟାପ୍ ହେଇଯାଉଛି, ଏଇ ଭାଇରସ କ୍ୟାରି କରି ସେମାନେ ରହୁଛନ୍ତି ଏବଂ ସେଇଟା ଭବିଷ୍ୟତରେ ପୁଣି ପ୍ରୋବ୍ଲେମ।
ଆଜ୍ଞା, ଯେଉଁମାନେ ଘରେ ପାଳିଛନ୍ତି, ଯେମିତି ଆପଣ କହିଲେ ସଉକିଆ ଯେଉଁମାନେ ପାଳିଛନ୍ତି, ସେମାନେ ତାହେଲେ ଯେମିତି ଆପଣ କହିଲେ ଘରକୁ ଆଣିବେ ନାହିଁ, ସେ ସମୟରେ କୁକୁଡ଼ା କିମ୍ବା ଅଣ୍ଡା ଆଣିବେ ନାହିଁ, ତା ବ୍ୟତୀତ ଆଉ କିଛି ପ୍ରିକସନାରୀ ମେଜର୍ସ ନେବେ ସେମାନେ?
ଶୁଣନ୍ତୁ, ଯଦି ଏୟାର ବର୍ନ ବୋଲି ମୁଁ କହିଲି, ସଏଲ ବର୍ନ ବୋଲି କହିଲି, ତାର ଚାନ୍ସ ହିଁ ଅଛି।
100%।
ତେଣୁ ଆମେ 1 କିଲୋମିଟର କାହିଁକି ନେଉଛୁ? 1 କିଲୋମିଟର ଆମେ କ୍ଲିନ୍ କରିବାକୁ ଚାହୁଁଛୁ ଏରିଆଟେ, କାରଣ ଏଇଠି ନିଆଁ ଲାଗିଲା, ଏଇଟାକୁ ଆମେ ଲିଭେଇ ଦେଲୁ, ତେଣୁ ପେରିଫେରିଟା ଆମର ସେଫ୍ ହେଇଗଲା।
ଏଠି ଲୋକମାନେ କେମିତି ସହଜେ ଗ୍ରହଣ କରିବେ? ଏବଂ ଯେଉଁମାନେ କୁକୁଡ଼ା ଚାଷ କଥା ମୁଁ କହୁନି, ଯେଉଁମାନେ ଏଇ ଯେଉଁ ଆପଣ ଯେମିତି କହୁଛନ୍ତି ବତକ ରଖିଥିବେ, ହଂସ ରଖିଥିବେ ବା ଶୁଆଶା ରଖିଥିବେ, ସେମାନେ ତ ଦେବେନି, ମାନେ ସେତିକି
ଶୁଣନ୍ତୁ, ସେଇଠି ଲୋକମାନେ ସହଜେ ଗ୍ରହଣ କରୁନାହାନ୍ତି। ମୁଁ କହୁଛି ଲୁପ୍ ହୋଲ୍ ରହିଯାଉଛି। ତେବେ ବର୍ତ୍ତମାନ ସରକାର ଆଉ ଗୋଟେ ଜିନିଷ ଆମ ଓଡ଼ିଶା ସରକାର
ନାଇଁ, ତାପରେ ସେମାନଙ୍କ ପାଇଁ କିଛି ଟୀକାକରଣର ବ୍ୟବସ୍ଥା ରହିଛି କି?
ହଁ, କହୁଛି, ସରକାର ବର୍ତ୍ତମାନ ଟୀକାକରଣ କଥା ୟା ପରେ କହୁଛି ମୁଁ। ସରକାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି, ଯୋଉଠି ଆମେ କୁକୁଡ଼ା କିମ୍ବା କୌଣସି ବତକ ଫତକ ମାରୁଛୁ, ତାର ଯାହା ମାର୍କେଟ ରେଟ୍, ସେଇଟା ସରକାର କମ୍ପେନସେସନ୍ କରିଦେବେ। ତେଣୁ ସରକାର କମ୍ପେନସେସନ୍ କରିଦେଲା ପରେ ଆପଣ ଗଲା। ଆଉ ଗୋଟେ ମେଥଡ଼ ଅଛି ଭ୍ୟାକ୍ସିନେସନ୍, ଯେଉଁଟାକି ଏପର୍ଯ୍ୟନ୍ତ ଇଫେକ୍ଟିଭ ହେଇନି। H5N1ର ଯେଉଁ ଭ୍ୟାକ୍ସିନ୍ ତିଆରି କରାହେଇଛି, ସେ ଭ୍ୟାକ୍ସିନ୍ଟା ଇନିସିଆଲି ଆମେ ଦେଇଦେଲା ପରେ ଦେଖିଲୁ ଯେ ଏଇ ଯେଉଁ ଭାଇରସ୍ H5N1, ସେ ପୁଣି ଆହୁରି ମଡ଼ିଫାଇ କରିଗଲା, କାରଣ ସମସ୍ତଙ୍କୁ ବଞ୍ଚିବାର ମାନେ ଦାବି ଅଛି। ତେଣୁ ଆଜି ଯଦି ଆମେ ମଶା ମାରିବାକୁ ବସୁଛେ, କୌଣସି ଗୋଟେ ବିଷ ପକେଇକିରି, ସେ ମଶା ସେଇ ବିଷଟାକୁ ପାର କରିକି ପୁଣି ଆରମ୍ଭ କରିଦେଉଛି ତାର। ତେଣୁ everybody want to survive one or the other way. ତେଣୁ ଏଇ ଯେଉଁ ଭ୍ୟାକ୍ସିନ୍ଟା ଦେଲା ପରେ ଏଇ ଭ୍ୟାକ୍ସିନ୍ ପୁଣି ମ୍ୟୁଟେଟ୍ ହେଇଯାଉଛି। ତେଣୁ ଆଉ ଗୋଟେ ନୂଆ ଭ୍ୟାକ୍ସିନ୍ ପୁଣି ଆସିବ, ଆଉ ଗୋଟେ ନୂଆ ଭ୍ୟାକ୍ସିନ୍ ଆସିବ। ତେଣୁ ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆପଣ ହୁଏତ ଯେତେ ଆଉଟବ୍ରେକ୍ ହେଉଥିବ, ନୂଆ ନୂଆ ଆଉଟବ୍ରେକ୍, ନୂଆ ନୂଆ ଭ୍ୟାକ୍ସିନ୍ ତିଆରି କରୁ, ତେଣୁ ଏତେ ଇଫେକ୍ଟିଭ ଭ୍ୟାକ୍ସିନ୍ ନୁହେଁ। ତେଣୁ ତେବେ ମାସ୍ ଭ୍ୟାକ୍ସିନେସନ୍ କରିକି ଆମେ କଣ୍ଟ୍ରୋଲ କରିପାରିବା ବାର୍ଡ଼ମାନଙ୍କୁ। କିନ୍ତୁ ଏଇଟା ଗ୍ୟାରେଣ୍ଟି ନୁହେଁ ଯେ ନେକ୍ସଟ ଇୟର ସେଇ ଭ୍ୟାକ୍ସିନ୍ଟା ଆମେ ଦେଲେ ପୁଣି କଣ୍ଟ୍ରୋଲ ହେବ, କାରଣ ସେ ଭାଇରସ୍ ମ୍ୟୁଟେଟ୍ ହେଇକି ପୁଣି ଚେଞ୍ଜ ହେଇଯିବ। ତେଣୁ ତାର ଇଫେକ୍ଟିଭନେସ୍ ସବୁଠୁ ବେଷ୍ଟ ହେଲା ମାସ୍ ସ୍ଲଟର ଆଉ କମ୍ପେନସେସନ୍। ଏଇଟା ହେଉଛି।
ଆମ ସହିତ ଆଉ ଦି ଜଣ ଦର୍ଶକ ବହୁତ ସମୟ ରହିଲେଣି, ପ୍ରଶାନ୍ତ ଭଦ୍ରକରୁ ଏବଂ ବଳରାମ ଖୋର୍ଦ୍ଧାରୁ ରହିଛନ୍ତି। ପ୍ରଥମେ ପ୍ରଶାନ୍ତ, ସୁପ୍ରଭାତ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ପଚାରନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ପ୍ରଶ୍ନ ଥିଲା, ଭଦ୍ରକକୁ ଇଫେକ୍ଟ ହବାର ଅଛି କି ସେଇ ଯୋଉ ବାର୍ଡ ଫ୍ଲୁ?
ଭଦ୍ରକରେ
ବାରମ୍ବାର ବି କହିଲେଣି ଆମେ ନା, ସମସ୍ତଙ୍କୁ ଜାଣିବା ପାଇଁ ସାର୍ ବି କହିଲେଣି କଥା କି ଯଦି ସେଇଠୁ ସିଫ୍ଟ ହବ ତାହେଲେ ଆପଣଙ୍କୁ ଆଫେକ୍ଟେଡ ହେଇପାରେ।
ପାରାଦୀପରେ
ଯଦି ସେଇ ଜାଗାକୁ ଇଫେକ୍ଟେଡ ହେଇଥିବା ଆଫେକ୍ଟେଡ ଜାଗାରୁ ଅଣ୍ଡା ବା ମାଂସ ଆସୁଛି, ତେବେ ସେଇ କ୍ଷେତ୍ରରେ
କିମ୍ବା ଲୋକ କିମ୍ବା ବ୍ୟବସାୟୀ ଯିଏ ବି ଟ୍ରକ୍ ଫକ୍ ଯିଏ ବି ଗଲା, ଦାନା ଗଲେ ମଧ୍ୟ ସେଇ ଏରିଆରେ।
ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଜାଣତରେ ବା ଅଜାଣତରେ ଯଦି ତାଙ୍କ ପାଖକୁ ଆସୁଛି ସେମିତି କିଛି ସଂକ୍ରମିତ କୁକୁଡ଼ା ଆସୁଛନ୍ତି ବା ମାଂସ ଆସୁଛି, ସେମାନେ କ'ଣ ପ୍ରିକସନ୍ ସେଠି ନେବା କଥା? ଖାସ କରିକି ହୋଟେଲ୍ସ ମାନଙ୍କରେ ଆପଣ ଦେଖନ୍ତୁ, ହ୍ୟୁଜ୍ ବହୁତ ମାତ୍ରାରେ ଆସେ, ଲୋକମାନେ ବି ପୁରା ନିର୍ଭୀକ ହେଇକିରି ସେଠି ଯାଇକି ଖାଇଥାନ୍ତି। କେତେ ମାତ୍ରାରେ କୁକ୍ ହେଲା, କେତେ ପ୍ରୋସେସରେ କୁକ୍ ହେଲା, ସେଟା ସେମାନେ ସିଓର ନଥାନ୍ତି। ସେସବୁ ଜାଗାରେ କ'ଣ ପ୍ରିକସନାରୀ ମେଜର୍ସ ରୁଟ୍ ଲେଭେଲ ନିଆଯିବା?
ଆମେ ତ ପ୍ରଥମେ ମୁଁ କହିଛି ନା, ଯେଉଁ ଏରିଆରେ ହେଲା ଆମେ ଏଟା ବ୍ୟାନ୍ କରିଦେଲୁ। ମନେ ପେରିଫେରି ଆଉ ଗୋଟେ ଜାଗାରେ ମନେ ଆଫେକ୍ଟ ହେଇଗଲାଣି, ହୁଏତ ଆମ ନଲେଜକୁ ଆସିନି ଏବଂ ସେଇ ବାର୍ଡ଼ ଗୁଡ଼ାକୁ ଆଣିକି ଆମ ମାର୍କେଟରେ ଆମେ ପହଞ୍ଚେଇ ଦେଲେ। ହୁଏତ ସେମାନେ କ୍ୟାରି କରୁଛନ୍ତି, ସେମାନେ ଡିଜିଜ୍ ସିମ୍ପଟମ୍ ତାଙ୍କ ପାଖରେ ଅଛି, ଡିଜିଜ୍ ଅଛି, ମୋର୍ଟାଲିଟି ହେଉଛି, କିନ୍ତୁ he is not able to report it, neither government is able to detect it. ଏଇ କଣ୍ଡିସନରେ ଯେଉଁ ମାର୍କେଟିଂ ଆମର ଡାଉଟ୍, ପଏଣ୍ଟ ଅଫ୍ ଡାଉଟ୍ ଯେଉଁ ମାର୍କେଟିଂ ହେଉଛି, ସେ ସ୍ଲଟରକୁ ଆସିଲା ପରେ ଯେଉଁ ଲୋକ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି ସେଇମାନେ ହିଁ ଆଫେକ୍ଟ ହେବେ, କିନ୍ତୁ ଯେଉଁ ଲୋକ ଖାଉଛନ୍ତି ସେମାନେ ଆଫେକ୍ଟ ହେବେ
ହେବେ ନାହିଁ।
ଆଚ୍ଛା, ତ ଯଦି ଆମେ ଦେଖିବା, ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଥମେ ନେଇଯିବା, ତାପରେ ପୁଣି ଆଲୋଚନା କରିବା। ବଳରାମ ରହିଛନ୍ତି ଖୋର୍ଦ୍ଧାରୁ। ବଳରାମ ବାବୁ, ସୁପ୍ରଭାତ।
ହଁ ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର, ପଚାରନ୍ତୁ।
ଆକ୍ଚୁଆଲି ମ୍ୟାମ୍, ଯଦି ଆମେ ବାର୍ଡ ଫ୍ଲୁ ଜନିତ କୁକୁଡ଼ା ଯଦି କନଜ୍ୟୁମ କରିବା, ତାହେଲେ ଆମ ହ୍ୟୁମାନ ବିଙ୍ଗ ଉପରେ କ'ଣ ପ୍ରଭାବ ପଡ଼ିବ ମ୍ୟାଡ଼ାମ?
ଆପଣ କିଛି ହେବନି ଆଜ୍ଞା। ଆପଣ ବାର୍ଡ଼ ଫ୍ଲୁ ବାର୍ଡ଼କୁ ନେଇକରି ଆରାମରେ କୁକ୍ କରିକିରି, ଆମର ଯେଉଁ ଓଡ଼ିଶା method of cooking, pressure cooker କରନ୍ତୁ କିମ୍ବା ତତଲା ହାଣ୍ଡିରେ କରନ୍ତୁ, 100 ଡିଗ୍ରୀରେ କୁକ୍ କରୁଛନ୍ତି ଆପଣ, ଆପଣଙ୍କୁ କିଛି ହେବନି, ଆପଣ ଆରାମରେ ଖାଇ ଚାଲନ୍ତୁ। କାରଣ ଏଇଟା WHO
କିନ୍ତୁ ଯେତେବେଳେ ନେବେ ଘରକୁ ମାଂସ, ସେତେବେଳେ ଭଲସେ ହାତ ଧୋଇବା ନିହାତି ଜରୁରୀ।
ହାତଟାକୁ ଧୋଇବେ। ଏଇଟା ଆମର FO, WHO ସମସ୍ତେ ୟାକୁ ରେକମେଣ୍ଡ କରୁଛନ୍ତି ଯେ ବାର୍ଡ଼ ଫ୍ଲୁ ପାଇଁ ପାନିକ ହୁଅନ୍ତୁନି। ଯଦି ଆପଣ ଖାଇବାକୁ ଆପଣଙ୍କୁ କେଉଁଠି ମିଳିଯାଇଛି, ଆପଣ ଜାଣିନାହାନ୍ତି କା ଜାଣିଛନ୍ତି ବୋଲେ ହାତ ମୁହଁ ଭଲକି ଧୁଅନ୍ତୁ, କିନ୍ତୁ ବାର୍ଡ଼ଟାକୁ କୁକ୍ କରିକି ଖାଇଦିଅନ୍ତୁ।
ଦର୍ଶକମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ଆମର ରହୁଛନ୍ତି ଟିକେ ମାନେ ନନଭେଜ ଖାଇବା ପାଇଁ ବେଶୀ ଇଣ୍ଟରେଷ୍ଟେଡ ରହୁଛନ୍ତି, ସେମାନେ ବାହାରେ ଅନ୍ତତଃ ଏଇ ସମୟରେ ଅଣ୍ଡା ଚିକେନ ଖାଆନ୍ତୁ ନାହିଁ।
ନ ଖାଇବା।
ଯଦି ଇଚ୍ଛା ଘରକୁ ଆଣିକି ପ୍ରୋସେସ କରିକି ଖାଆନ୍ତୁ।
ଘରକୁ ଆଣି cook କରି
ଅନ୍ତତଃ ଆପଣ ନିଜେ ଜାଣିପାରିବେ ଯେ କେତେ ଡିଗ୍ରୀରେ ରୋଷେଇ ହେଲା। ଏବଂ ତା ଆଉ ଗୋଟେ ପଏଣ୍ଟ ନିହାତି ଭାବରେ ମନେ ରଖିବା ଆବଶ୍ୟକ ଯେ ରାନ୍ଧି ସାରିବା ପରେ ବା ପୂର୍ବରୁ ହାତ ଭଲ ଭାବରେ ଧୋଇଦେବା ନିହାତି ଦରକାର। ତ କୁକୁଡ଼ା ମରା ଅଭିଯାନରେ ଚାଷୀ ବହୁଳ ବହୁତ ଭାବରେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି। ତ ସେ କ୍ଷତିର ଭରଣା ପୁରା ପୁରା ଭାବରେ ଦିଆଯାଉଛି ଯେତିକି କ୍ଷତି ଚାଷୀମାନେ ସହୁଛନ୍ତି, ନା କ'ଣ କେମିତି କରାଯାଉଛି ତାର ଇଏ?
ବର୍ତ୍ତମାନ ସରକାର ଯେଉଁଟାକୁ ଦେଉଛନ୍ତି, ଆକ୍ଚୁଆଲି 40% ସେ ସବସିଡ଼ି ଟାଇପ୍ର କମ୍ପେନସେସନ୍ ଦେଉଛନ୍ତି। ଯେଉଁ ଲୋକଟା କୁକୁଡ଼ା ପାଳିଛି, ସପୋଜିଂ ଗୋଟେ ଲେଇଙ୍ଗ ଷ୍ଟେଜରେ ଆସିଗଲା, ସେ ଖର୍ଚ୍ଚ କରିଛି ଆରାଉଣ୍ଡ ସେ 200-250 ଟଙ୍କା ଯଦି ଖର୍ଚ୍ଚ କରିଛି, ସରକାର ତାକୁ 80 ଟଙ୍କା ଦେଉଛନ୍ତି। ଆକ୍ଚୁଆଲି ସେ ପ୍ରପର ମୂଲ୍ୟ ପାଇପାରୁନି। ସେଇ ଯେଉଁ ଲୋକମାନେ ଅନେକ ସମୟରେ ରାଜି ହୁଅନ୍ତିନି କୁକୁଡ଼ାମାନଙ୍କୁ ସ୍ଲଟରକୁ ଦେଇଦେବା ପାଇଁ। ତେଣୁ ବର୍ତ୍ତମାନ ସରକାର ଯଦି ସବସିଡ଼ିଟାକୁ ଆଉ ଟିକେ ବଢ଼େଇ ଦେବେ, ଏଇଟା ବୋଧେ ଭଲ କମ୍ପେନସେସନ୍ ହେବ। ଲୋକମାନେ ଆହୁରି ଆଗ୍ରହୀ ହେବେ କୁକୁଡ଼ାମାନଙ୍କୁ କହିବା ପାଇଁ ଯେ ମୋ ବାର୍ଡ଼ ଆଫେକ୍ଟେଡ଼ ହେଇଛି ବୋଲି। ଏମିତି କ'ଣ ଅନେକ ଲୋକ ହେଲା ପରେ ମଧ୍ୟ ଲୁଚଉଛନ୍ତି।
ଲୁଚେଇ ଦଉଥିବେ। ସେ ଫାର୍ମରେ ଯେଉଁମାନେ ଫାର୍ମ କରି ରଖିଛନ୍ତି, ଆପଣ କହିଲେ ଯେ ଫାର୍ମ ଟୁ ଫାର୍ମ ମଧ୍ୟ ସେଟା ଆଫେକ୍ଟେଡ ହେଇପାରେ, ସେଥିପାଇଁ 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆପଣଙ୍କ ପ୍ରିକସନାରୀ ମେଜର୍ସ ନେଉଛନ୍ତି। ଯେଉଁମାନେ ଫାର୍ମ କରିଛନ୍ତି, ଚାଷୀ ଯେଉଁମାନେ ରଫଲି କୁକୁଡ଼ା ରଖିଛନ୍ତି, ବାହାରେ ଛାଡ଼ିଛନ୍ତି, ସେମାନେ ଗୋଟେ ପ୍ରକାର ମେଜର୍ସ ନେବେ। ଯେଉଁମାନେ ଫାର୍ମ କରିଛନ୍ତି, ସେମାନେ ଆୱେର ହେବା ଦରକାର ଏ ସମୟରେ ବା କିଛି ସେମାନେ ପ୍ରିକସନାରୀ ମେଜର୍ସ ନେଇପାରିବେ, ଯେମିତିକି ଆପଣ କହିଲେ କି ହିଟ୍ ପୋର୍ସନ ଯଦି ଅଧିକ ରହିବ ତାହେଲେ ବହୁତ ଏଫେକ୍ଟିଭ ଆଉ ହୁଏ ନାହିଁ, କମିଯାଏ, ତା ଏଫେକ୍ଟଟା କମିଯାଏ। ସେମିତି କିଛି ସେମାନେ ସତର୍କତାମୂଳକ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଯେଉଁମାନେ ବଡ଼ ବଡ଼ ଫାର୍ମ କରିଛନ୍ତି, ସେମାନେ ଆହୁରି ଅଧିକ ସତର୍କତା ହେବା ଦରକାର। କାରଣ ଅନ୍ତତଃ ତାଙ୍କର ଫାର୍ମଟା କେମିତି ସେଫ୍ ରହିବ, ସେଇଟାକୁ ସେ ରଖିବେ। ତେବେ ମୁଁ ଏଇ 1 କିଲୋମିଟର ଯଦି ସେ ଯଦି ଆସିବେ, ତାହେଲେ ତାଙ୍କୁ ରକ୍ଷା ନାହିଁ। କାରଣ ସେ ପଜିଟିଭ ଥାଉ କି ନେଗେଟିଭ ଥାଉ, they have to be sacrificed. କାରଣ ଆମର ଲାଷ୍ଟ ଇୟର ଯେଉଁ 3 ବର୍ଷ ତଳେ ଭୁବନେଶ୍ୱରରେ ଆଉଟବ୍ରେକ୍ ହେଇଥିଲା, ସେଥିରେ ଆପଣ CPDO ତମାମ OET ଏଇ 1 କିଲୋମିଟର ଯେତକ ବାର୍ଡ଼ ଥିଲେ, ଇନକ୍ଲୁଡ଼ିଂ ସାଲିଆ ସାହି, ସମସ୍ତଙ୍କୁ ମାସ୍ ସ୍ଲଟର କରାହେଇଥିଲା।
ବହୁତ ସମୟ ଧରି ଆଉ ଜଣେ ଦର୍ଶକ ରହିଛନ୍ତି, ଅରୁଣ ରହିଛନ୍ତି ଜଟଣୀରୁ। ଅରୁଣ ବାବୁ, ସୁପ୍ରଭାତ। ଫୋନଟି ବୋଧହୁଏ କଟି ଯାଇଛି। ତେବେ ଜାଣିବାକୁ ଚାହୁଁଛି, କୌଣସି ଅଞ୍ଚଳରେ ଯଦି ଥରେ ବାର୍ଡ ଫ୍ଲୁ ହେଉଛି, କେତେ ଦିନ ପର୍ଯ୍ୟନ୍ତ ଏଇ ଭୂତାଣୁଟା ସକ୍ରିୟ ରହିବ? ତାପରେ ପୁଣି ଯେଉଁମାନେ ଚାଷ କରିଥିଲେ, ପୁଣି କେତେ ଦିନ ପରେ ଆଉ ଥରେ ଚାଷ ତାଙ୍କର ଷ୍ଟାର୍ଟ କରିପାରିବେ? ଆଉ ଚାଷ ସମୟରେ ବିଶେଷତଃ ଯେଉଁ ଫାର୍ମ ଥାଏ, ତାକୁ କେମିତି କ୍ଲିନ୍ କରିବେ ଏବଂ କେମିତି ପ୍ରୋସେସରେ ଆରମ୍ଭ କରିବେ ପୁଣି?
ଶୁଣନ୍ତୁ, ମୁଁ କହିଛି ନା ଆପଣ ଜାନୁଆରୀ ଏଣ୍ଡ ଆଉ ଫେବୃଆରୀ ଏଣ୍ଡ ଭିତରେ ଏଇ ପିରିୟଡ଼ଟା ହେଉଛି ଆମର ପିକ୍ ପିରିୟଡ଼, ଯେଉଁଠି ଆଉଟବ୍ରେକ୍ ହୁଏ। ୟା ବ୍ୟତୀତ ଆପଣ ବର୍ଷା ଦିନେ, ଖରା ଦିନେ, ଏଇ ଦିନରେ ଆଉଟବ୍ରେକ୍ ଚାନ୍ସ ନାହିଁ କି ଆମର ରିପୋର୍ଟ ମଧ୍ୟ ନାହିଁ। ତେଣୁ ଏଣ୍ଡେମିକ୍ ହିସାବରେ ଆମର ଏଇଟା ହେଉଛି ଗୋଟେ ପିକ୍ ପିରିୟଡ଼।
ତାମାନେ ମାର୍ଚ୍ଚ ମାସ ଠାରୁ ପୁଣି ଥରେ ସେମାନେ ଆରମ୍ଭ କରିପାରିବେ ତାଙ୍କର କୁକୁଡ଼ା ଚାଷ।
ମାର୍ଚ୍ଚ ଏପ୍ରିଲରୁ ପୁଣି ଆରମ୍ଭ କରନ୍ତି। ଜେନେରାଲି ସେଇଟା ହୁଏ ଏପ୍ରିଲ ମାସରୁ, ମାର୍ଚ୍ଚ ମାସରୁ ଯେଉଁମାନେ ଆରମ୍ଭ କରନ୍ତି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଏ 5 ମାସ, ଜୁଲାଇ ଅଗଷ୍ଟରୁ ସେମାନେ ଅଣ୍ଡା ଦେବା ଆରମ୍ଭ କରନ୍ତି। July, August, September, October, November, December, ସେମାନେ ପୁଣି 5 ମାସର ଅଣ୍ଡା ନେଇଯାଆନ୍ତି। ତେଣୁ ଯଦି ଜାନୁଆରୀ ଫେବୃଆରୀ ହୁଏ, 6 ମାସର ଅଣ୍ଡା ନେଇସାରିଲା ପରେ ତାଙ୍କ ବାର୍ଡ଼ ଗୁଡ଼ା ପ୍ରାକ୍ଟିକାଲି କଲ୍ ବାର୍ଡ଼ ହେଇଯାଆନ୍ତି। ତେଣୁ ସେଇ ପିରିୟଡ଼ ଯଦି ଆଉଟବ୍ରେକ୍ ହେଇଛି, ଚାଷୀ ଏତେଟା ନୁକସାନି ହେବନି, କାରଣ ସେତେବେଳେ ସେଇ ବାର୍ଡ଼ର ଦାମ 100 rupee, 120 rupee ହେବ। ତେଣୁ ସେଇଠି ସରକାର ଯଦି ସେଇ ବାର୍ଡ଼କୁ 80 ଟଙ୍କା ଦେଉଛନ୍ତି, ତାହେଲେ ଏ ଲୋକ 40 ଟଙ୍କା କ୍ଷତି ହେଉଛି। କିନ୍ତୁ ଯଦି ବାର୍ଡ଼ଟା ଗ୍ରୋଥ୍ ପିରିୟଡ଼ରେ ଅଛି, ମନେକର 15-16 ସପ୍ତାହରେ ଅଛି, ତାହେଲେ ସେଇ ବାର୍ଡ଼ ପିଛା ଆମେ ଖର୍ଚ୍ଚ କରିଦେଉଛୁ ପାଖାପାଖି 200 ଟଙ୍କା। ତେଣୁ ସେତେବେଳେ 80 ଟଙ୍କା କମ୍ପେନସେସନ୍ ଆକୁ ବାଧୁଛି, କାରଣ ସେ କିଛି ରିଟର୍ଣ୍ଣ ପାଉନି, ସେ ଖାଲି ବଢ଼େଇ ଚାଲିଛି। ତେଣୁ ମୁଁ କହିବା କଥା ଯେ ଯେଉଁମାନେ ବାର୍ଡ଼ ଫ୍ଲୁକୁ ଭୟ କରୁଛନ୍ତି, ସେମାନେ ଏଇଭଳିଆ ପ୍ଲାନିଂ କରିବା କଥା ଯେ ସେମାନେ ମାର୍ଚ୍ଚ ମାସରେ ଛୁଆ ଛାଡ଼ିବା କଥା ଏବଂ ଏପ୍ରିଲ ମାସରେ ତାକୁ କଲିଂ କରିବା କଥା। ଇନ୍ ବିଟୁଇନ୍ ଯଦି ଆସିଗଲା, ଏଇ ଟାଇପ୍ର ବିପଦ ଆସିଗଲା, ତାହେଲେ ଏଇ ସମୟରେ ତାଙ୍କର କ୍ଷତିଟା ବହୁତ କମ୍ ହେବ, ଯେଉଁଟାକି
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବହୁତ ଭଲ ସଚେତନତା ମୂଳକ କଥା ମଧ୍ୟ କହିଲେ ଏବଂ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ବି ସହାୟକ ହେଇପାରିବ ଆପଣଙ୍କ କଥା ଏବଂ ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସୁପ୍ରଭାତ।